କୋଟି ପତି ନିଶା ମହାରଣା କଲେ ଯାତ୍ରା ପାର୍ଟି ତାରିଣୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଏ କମ୍ ବଡ଼ ସାହସ ନୁହେଁ ଆଜ୍ଞା ଯାତ୍ରା ପାର୍ଟି କରିବା। ଆଉ ଯେତିକି ଯାତ୍ରା ପାର୍ଟି ମାଲିକ ଦେଖୁଛନ୍ତି, ସମସ୍ତେ ଆଜ୍ଞା କୋଟିପତି, ଅରବପତି, ଖରବପତି ଆଜ୍ଞା। ହଁ, ଗୋଟେ ଯାତ୍ରା ପାର୍ଟିରେ ଆପଣ କ'ଣ ଜାଣିଛନ୍ତି ଆମେ ଜାଣିନୁ, 30 କୋଟି, 25 କୋଟି, 20 କୋଟି ଖର୍ଚ୍ଚ ହେଇଛି ଆଜ୍ଞା, ଯାହା ସେମାନେ କୁହନ୍ତି, ଯାହା ଆମେ ଦେଖୁଛେ। ଯଦି ଗୋଟେ କଳାକାର ନେଉଛି 1 କୋଟି, ତାହେଲେ ସେ ପାର୍ଟିରେ ଅନ୍ୟ କଳାକାର କେତେ ପଇସା ନେଉନଥିବେ? ତାର ସାଜସଜା, ସାଉଣ୍ଡ, ଯାହା ଯାହା ସବୁ ସିଷ୍ଟମ୍ ଅଛି ଆଜ୍ଞା। ସେ ଯାଅ, ଖୁସିର କଥା। ଅତୀତରେ ରାଣୀ ମ୍ୟାଡ଼ାମ ଯାତ୍ରା ପାର୍ଟି କରିଥିଲେ ନାଟ୍ୟ ମଣ୍ଡପ। ମିଡ଼ିଆ ଆଗରେ ବହୁତ କଥା କହିଛନ୍ତି କଳାକାରମାନଙ୍କୁ, କୁକୁର କହିଛନ୍ତି କିଛି କଳାକାର, ଯାହା ଯାହା ଭାଷା କହିଛନ୍ତି ସେ ସବୁ ଆପଣ ଜାଣିଛନ୍ତି। ସୋସିଆଲ ମିଡ଼ିଆ ବହୁତ ଜୋର ଭାଇରାଲ ହେଇଛି। ସିଏ ବି ଦିନେ ନାଚୁଥିଲେ, କିନ୍ତୁ ସିଏ ହେଲେ ନାଟ୍ୟ ମଣ୍ଡପର ପ୍ରଯୋଜିକା। ପୁଣି ଏ ବର୍ଷ ବି ରାଣୀ ଯାତ୍ରା ପାର୍ଟି ପୁଣି ଆରମ୍ଭ କରିଦେଇଛନ୍ତି। ଲସ୍ ହେଇଛି, ପୁଣି ଲସ୍ ହେଇଛି, ପୁଣି କରିବେ, କରୁଛନ୍ତି। ଆଉ କିନ୍ତୁ ବଡ଼ କଥା ହେଲା ଏ ନିଶା ମହାରଣା ଆଜ୍ଞା, ଯେ କି ଓଡ଼ିଶାରେ ଘରେ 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 ପରିଚିତ ଜଣେ। କେହି ତାଙ୍କୁ ନଙ୍ଗୁଳି କହିଛି, ନଙ୍ଗୁଳି ନାଚବାଲି କହିଛନ୍ତି, ଏମିତି ବହୁତ ସାରି କଥା କହିଛନ୍ତି ଆଜ୍ଞା। କିନ୍ତୁ ସେ ନିଶା ମହାରଣା ବର୍ତ୍ତମାନ କରିଛନ୍ତି ଯାତ୍ରା ପାର୍ଟି। ସେ ପାର୍ଟିରେ ଅଛନ୍ତି ସେ ସହ ପ୍ରଯୋଜିକା, କୋ ପ୍ରଡ୍ୟୁସର, ଅଂଶୀଦାର, ଆପଣ ଯାହା ଭାବନ୍ତୁ, ପଇସା ଖର୍ଚ୍ଚ କରିଛନ୍ତି। ସେ କହିଛନ୍ତି ଆଜ୍ଞା, ମୁଁ କେବେ କାହାକୁ ଠକିବିନି, କି ମୁଁ ଯେହେତୁ ଜଣେ କଳାକାର, ମୁଁ ଜଣେ ଭର୍ସାଟାଇଲ୍ ଆର୍ଟିଷ୍ଟ, ମୁଁ ଆଙ୍କରିଂ କରିପାରେ, ମୁଁ ନାଚିପାରେ, ମୁଁ ଭଲ ଅଭିନୟ କରିପାରେ। ଆଉ ଗୋଟେ ବଡ଼ କଥା କହିଛନ୍ତି, ମୋ ଜୀବନଶୈଳୀ କେମିତି ମୋ ଜନ୍ମରୁ ଏଯାଏଁ, ସେ କଥାକୁ ନେଇ ନାଟକ ଯାଉ, ନାଟକ ଓଡ଼ିଶାରେ ଚହଳ ସୃଷ୍ଟି କରିବ, ଚର୍ଚ୍ଚାର ପରିଧି ଭିତରକୁ ଆସିବ। ଦର୍ଶକ ବନ୍ଧୁ, ଯାହା ହଉ, ଇଏ ବଡ଼ ଖୁସିର କଥା। ଆଇଟମ୍ ଡ୍ୟାନ୍ସରରୁ ଆଜି ଯାତ୍ରା ପାର୍ଟି ମାଲିକାଣୀ, କମ୍ ବଡ଼ କଥା ନୁହେଁ ଆଜ୍ଞା, କମ୍ ବଡ଼ କଥା ନୁହେଁ। ଆପଣ ଥରେ ଭାବିକି ଦେଖନ୍ତୁ, କୋଟି କୋଟି ଟଙ୍କା ଆଙ୍କ ପାଖରେ ଅଛି, ଆଉ ନଥିଲେ କେମିତି ଯାତ୍ରା ପାର୍ଟି କରିବେ? ସାଧାରଣ ଲୋକ ଆଜ୍ଞା ଯାତ୍ରା ପାର୍ଟି କରିପାରିବେ କି ଆଜ୍ଞା? ଜଣେ ସାଧାରଣ ଲୋକ ଯାତ୍ରା ପାର୍ଟି କରିପାରିବେନି। ଆଉ ଯେଉଁମାନେ କୋଟି କୋଟି ଟଙ୍କା ଅଛି, ଅରବ ଖରବ ଟଙ୍କାର ମାଲିକ, ସେଇମାନେ କରନ୍ତି ଯାତ୍ରା ପାର୍ଟି। ଆଉ ନିଶା ମହାରଣା କହିଛନ୍ତି, ମୋ ପାଖରେ କଳା ଟଙ୍କା କିଛି ନାହିଁ। ହଁ, ଏଇ କଥାଟା ସତ, କାରଣ ସିଏ ରାତି ଅନିଦ୍ରା ହେଇ ନାଚି କୁଦି କେଉଁଠି ବୋତଲ ମାଡ଼ ଖାଇଛନ୍ତି, କେଉଁଠି ଚେୟାର ଫୋପଡ଼ା ଖାଇଛନ୍ତି, କେଉଁଠି ଚପଲ ଫୋପଡ଼ା ଖାଇଛନ୍ତି, ଆଉ କେଉଁଠି ଏମିତି ଜାଗା ହେଇଛି, ଆଉ ଯେଉଁ ଜାଗାକୁ ନିଶା ମହାରଣା ଯାଇନାହାନ୍ତି ଯାତ୍ରା ମଞ୍ଚକୁ, ସେଠି ବି ଗଣ୍ଡଗୋଳ ହେଇଛି, ଯାତ୍ରା ବନ୍ଦ ହେଇଛି। ତେଣୁ ସିଏ ଏ ଯେଉଁ ଘୋଷଣା ହେଲା ବା ତାଙ୍କର ପୂଜା ହେଇଯାଇଛି, ମଞ୍ଚ ପୂଜା ହେଇଛି, ବଡ଼ ଖୁସିର କଥା। ଭଗବାନ ମଙ୍ଗଳ କରନ୍ତୁ। ଗୁଡ଼ାଏ କଳାକାର ସେଥିରେ ନିଯୁକ୍ତି ପାଇଛନ୍ତି, ନୂଆ ପୁରୁଣା, ଯାହା ସେ କହିବା କଥା ସୋସିଆଲ ମିଡ଼ିଆରେ। ତ ନିଶ୍ଚିତ ଭାବରେ ଆଗାମୀ ବର୍ଷ ସେ ପୁରା ସକ୍ସେସ୍ ହୁଅନ୍ତୁ। Bureau report, Grand Digital Life.